ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତର ଗାଁ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଉପରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ମଙ୍ଗଳପୁର ସରପଞ୍ଚଙ୍କ ପ୍ରତିନିଧି ଶିଶିର କୁମାର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦାନ କରି ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ଉପରେ ମାର୍ଗଦର୍ଶନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ସରପଞ୍ଚ ସସ୍ମିତା ଧଳ, ସମିତି ସଭ୍ୟା ସରିତା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ସୁରକ୍ଷା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରି କୃଷି କ୍ଷେତ୍ରରେ ବିକାଶ ଉପରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ ଲୋକଙ୍କ ପାଇଁ ବରଦାନ ସାଜିଛି ବୋଲି କହିଥିଲେ। ସାତ ଗୋଟି ବିଭାଗର ଷ୍ଟଲ୍ ଲାଗିଥିବା ବେଳେ ବିଭାଗୀୟ କର୍ମଚାରୀ ସାଧାରଣ ଜନତାଙ୍କୁ ସରକାରଙ୍କ ଯୋଜନାଗୁଡ଼ିକ ବିଷୟରେ ଅବଗତ କରିଥିଲେ। ସେହିପରି ଖଣ୍ଡରା ପଞ୍ଚାୟତରେ ହାଇସ୍କୁଲ ପଡ଼ିଆଠାରେ ସରପଞ୍ଚ କୁଞ୍ଜବିହାରୀ ଦାସଙ୍କ ପରିଚାଳନାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ପ୍ରିୟ ଦାଦା ସେ କହିଲେ, ପ୍ରତିଶ୍ରୁତି ଦେଲେ ଆମର ଏଠି ଗ୍ରାମ ପଞ୍ଚାୟତର ବହୁତ ବୁଦ୍ଧିଜୀବୀ ଆଉ ଜ୍ଞାନୀଗୁଣୀ ମୋ ମା ମାଉସୀଙ୍କ ଆଗରେ ଯେ ଖୁବ୍ ଶୀଘ୍ର ଆମ ଦୁଇଟା ଯେଉଁ ପାଣି ଟାଙ୍କି ହେଇଛି, ଘରେ ଘରେ ଗୋଟେ ମାସ ଭିତରେ ଆମ 11ଟା ୱାର୍ଡ଼ ଆମ ପଞ୍ଚାୟତର ସମସ୍ତଙ୍କ ପରିବାରକୁ ପାଣି ପହଞ୍ଚିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କଲ୍ୟାଣ ମଣ୍ଡପ ପଞ୍ଚାୟତ ଭବନ ଆଜିକି 4 ବର୍ଷ ହେଲା ମାନେ ହେଇଥିବା ସତ୍ତ୍ୱେ କିଛି କୁଚକ୍ରୀ ଲୋକ ତାକୁ ବନ୍ଦ କରିଥିଲେ। ଦାଦା କହିଲେ ଖୁବ୍ ଶୀଘ୍ର ବହୁତ ଗୋଟେ ମାସ ଦେଢ଼ ମାସ ଭିତରେ ସେଟାକୁ ମଧ୍ୟ ବିଲ୍ କରିବା ସହିତ ପୂର୍ଣ୍ଣାଙ୍ଗ କରିବେ।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆମର ଯେଉଁ ଯୋଜନା, ନବୀନ ସରକାର ଆମର ଜନ୍ମରୁ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତା ଦେହରେ ଆମର ICDS ସବୁ ମାନେ ସମୟରେ ସମ୍ପୃକ୍ତ ଅଛି ଯେ ଆମର ଜନ୍ମ ସମୟରେ ମାଆମାନଙ୍କୁ ଯେଉଁ ମମତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପୁଣି ବର୍ତ୍ତମାନ ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରାଯାଇଛି ଯେ କିଶୋରୀ ବାଳିକାମାନଙ୍କୁ, ଏହିସବୁ ଯେଉଁ ଯୋଜନା କରାଯାଇଛି, ସେଇଟାକୁ ଆଜି ଆମେ ଆମ ଓଡିଶା ନବୀନ ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାକୁ ଆମେ ଆଜି ଏଠି ଇମ୍ପ୍ଲିମେଣ୍ଟ କରିଥିଲୁ। ସର୍ବସାଧାରଣରେ ସମସ୍ତଙ୍କୁ ଅବଗତ କରାଇବା, ଗୋଟେ ସଚେତନତା ଶିବିର ସୃଷ୍ଟି କରିବା ପାଇଁ ଆମେ ଏଇଟା ଆରମ୍ଭ କରିଥିଲୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।